ଆଜି ଆମେ ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀରେ ଅଛୁ ଆଉ କଂଗ୍ରେସର ଟାଣୁଆ ନେତା ନିରଞ୍ଜନ ପଟ୍ଟନାୟକ ଏଠୁ ନିର୍ବାଚନ ଲଢୁଛନ୍ତି। ଟାଣୁଆ ନେତା କିନ୍ତୁ କଥା କୁହନ୍ତି ନରମ ଆଉ ପ୍ରତିପକ୍ଷକୁ କଠୋର ଆକ୍ଷେପ ମଧ୍ୟ କରନ୍ତି ନାହିଁ। ଏଥର ଜୋରଦାର ଲଢ଼େଇ ହେଉଛି ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀରେ। ଆଜି ନିରଞ୍ଜନ ପଟ୍ଟନାୟକଙ୍କ ସହ ଆମେ ଭଣ୍ଡାରୀପୋଖରୀ ବୁଲିବା ଆଉ ଲୋକଙ୍କ ପାଖକୁ ସେ କେମିତି ଯାଉଛନ୍ତି, କେମିତି ହାଇ ଭୋଲ୍ଟେଜ୍ ପ୍ରଚାର କରୁଛନ୍ତି, ଲୋକ କ'ଣ ରେସ୍ପଣ୍ଡ କରୁଛନ୍ତି ସେ ବିଷୟରେ ବୁଝିବା। ସାର୍, କନକ ନ୍ୟୁଜ୍କୁ ସ୍ୱାଗତ।
ଧନ୍ୟବାଦ।
ସାର୍, ଚାଲନ୍ତୁ ଗାଡ଼ିରେ ବସିବା ଆଉ ଆଜି ଆପଣଙ୍କ ସହ ବୁଲିବା। ନିରଞ୍ଜନ ପଟ୍ଟନାୟକଙ୍କ ସହ ଆଲୋଚନା କରିବା ଭଣ୍ଡାରୀପୋଖରୀରେ। ସାର୍, ଆପଣ କହୁଥିଲେ କି 2024 ନିର୍ବାଚନ ଆପଣଙ୍କ ପାଇଁ ଶେଷ ନିର୍ବାଚନ, ଆଗକୁ ଆଉ ନିର୍ବାଚନ ଲଢ଼ିବେ ନାହିଁ। ତ ଏଥରକ ଆର ପାର ଲଢ଼େଇ ହେଉଛି କି ଏଠି?
ଲଢ଼େଇ ତ ନିଶ୍ଚିତ ରହୁଛି। ବହୁ ପ୍ରାର୍ଥୀ ଅଛନ୍ତି, ସମସ୍ତେ ଆଶାବାଦୀ କିପରି ନିର୍ବାଚନ ବିଜୟ ଲାଭ କରିବା। ମୋର ମଧ୍ୟ ସେରକମ ଆଶା, ଆମେ ଆଶାବାଦୀ ଯେ ନିର୍ବାଚନରେ ବିଜୟୀ ଲାଭ କରୁ।
ସାର୍, ଏଇ ଆପଣଙ୍କର ଏଇ ଶେଷ ନିର୍ବାଚନରେ ଆମେ ଟିକେ ଜାଣିବା ପାଇଁ ଚାହୁଁଥିଲୁ ଆପଣଙ୍କ ମନରେ କ'ଣ ଚାଲିଛି?
ଆମର ବ୍ଲକ ବନ୍ଦ, ବ୍ଲକ ବନ୍ଦ ପଞ୍ଚାୟତ।
ପିଲାମାନଙ୍କର ଭଲ ପାଇବା ଅଛି ଆପଣଙ୍କ ପ୍ରତି।
ପିଲା ବନ୍ଦ ବ୍ଲକ ବନ୍ଦ ପଞ୍ଚାୟତରେ ଆମର ପୂର୍ବପୁରୁଷମାନେ ରହୁଥିଲେ। ଏବେ ମଧ୍ୟ ଆମର ସମ୍ପତ୍ତି, ବାଡ଼ି, ଜମି ସବୁ କିଛି ଅଛି। ତେଣୁ ମୋ ମନରେ ଗୋଟିଏ ଧାରଣା ହେଲା ବା ଏଠିକା ଲୋକଙ୍କର ପ୍ରଭାବରେ ମୋତେ ବାଧ୍ୟ କଲେ ଯେ ଏଠି ଗଲା ଥର ନିର୍ବାଚନ କରିବା ପାଇଁ। ମୋ ମନ ଭିତରେ ଗୋଟେ ଦୁର୍ବଳତା ଆସିଲା ଯେ ଆମ ପୂର୍ବପୁରୁଷଙ୍କର ଯେଉଁ ଜନ୍ମସ୍ଥାନ, ଯେଉଁ ଜନ୍ମ ମାଟି, ମୋ ଗୋସାବାପାଙ୍କ ବାପା ବି ଏଠି ରହୁଥିଲେ, ତା ପରବର୍ତ୍ତୀ ସମୟରେ ଆନନ୍ଦପୁର ଚାଲି ଯାଇଥିଲେ। ଏବେ ମଧ୍ୟ ଆମେ ସେଇ ଗାଁର ଜମିରୁ ଯେଉଁ ଧାନ ହେଉଛି ସେଇ ଚାଉଳ ଖାଇକି ବଞ୍ଚୁଛୁ। ତେଣୁ ସେ ଲୋକଙ୍କର କେମିତି ଟିକେ ସେବା କରିବା। ଦୁର୍ଭାଗ୍ୟବଶତଃ ଗଲା 25 ବର୍ଷ ଭିତରେ ଯେଉଁ ଶାସନ ଓଡ଼ିଶାରେ ଚାଲିଛି, ଭଦ୍ରକ ଜିଲ୍ଲା ଏବଂ ଭଣ୍ଡାରୀପୋଖରୀ ନିର୍ବାଚନରୁ ବହୁ ଅବହେଳିତ କରାଯାଇଛି। ତାର ବହୁତ ଉଦାହରଣ ଅଛି। କାହିଁକିନା ଯାହା କିଛି ହେଇଛି କଂଗ୍ରେସ ଅମଳ ହେଇଛି। ସେ ଧାମରା ବନ୍ଧ ହଉ ବା ଯାହା କିଛି ହଉ, ଭଦ୍ରକକୁ ଏତେ ଅବହେଳା କରାହେଇଛି ତାର ସୀମା ନାହିଁ। ବାଲେଶ୍ୱରରେ ବାରିପଦାରେ ମେଡ଼ିକାଲ କଲେଜ ହେଇପାରିଲା, ଯାଜପୁରରେ ହେଇପାରିଲା, କିନ୍ତୁ ଭଦ୍ରକ ଜିଲ୍ଲା ଯେଉଁଟାକି ଗୋଟେ ପୁଣ୍ୟଭୂମି ସ୍ୱାଧୀନତା ସଂଗ୍ରାମୀମାନଙ୍କ ପାଇଁ, ସେ ଜିଲ୍ଲାର କିଛି ବିକାଶ ହେଇନାହିଁ, ମେଡ଼ିକାଲ କଲେଜ ହେଇନାହିଁ। ଏଠି ଯାହା ହେଇଛି, ଧାମରା ବନ୍ଧ କୁହନ୍ତୁ, ଇଞ୍ଜିନିୟରିଂ କଲେଜ କୁହନ୍ତୁ, ଫ୍ୟାକର କମ୍ପାନୀ କୁହନ୍ତୁ, ଯେତେ ନାଁ ଧରିବେ ସବୁ କଂଗ୍ରେସ ସମୟରେ ହେଇଛି।
ଓକେ ସାର୍, ଆପଣଙ୍କର କେତେ ବର୍ଷ ହେଲାଣି ରାଜନୈତିକ କ୍ୟାରିୟର?
ରାଜନୀତି କ୍ୟାରିୟର ମୁଁ ଜନ୍ମରୁ କରୁଛି।
ଜନ୍ମରୁ କରୁଛନ୍ତି। ଜନ୍ମରୁ ଯେତେବେଳେ ଆପଣ ରାଜନୀତି କଲେଣି, ସେ ସମୟର ରାଜନୀତି ଆଉ 2024ର ରାଜନୀତି ଆଉ ନିର୍ବାଚନ ଭିତରେ କେତେ ଫରକ ଆପଣ ଦେଖୁଛନ୍ତି?
ଆକାଶ ପାତାଳର ପ୍ରଭେଦ, ଆକାଶ ପାତାଳର ପ୍ରଭେଦ। ବର୍ତ୍ତମାନ ଆଉ ରାଜନୀତି ହେଉନାହିଁ, ଇଏ ବ୍ୟବସାୟୀକରଣ କରିଦେଲେଣି। ବିଶେଷ ଭାବରେ ଓଡ଼ିଶାରେ କ'ଣ ଭାରତର ଅନ୍ୟାନ୍ୟ ଜାଗାରେ ମଧ୍ୟ ତାକୁ ବ୍ୟବସାୟୀକରଣ କରିଦେଲେଣି। ରାଜନୀତିର ନୀତି ଆଦର୍ଶ ଏବଂ ନିର୍ଦ୍ଦିଷ୍ଟ କୌଣସି ଗୋଟେ ମାର୍ଗରେ ଯାଇ ଦେଶର ଉନ୍ନତି କରିବା, ଲୋକମାନଙ୍କର ସେବା କରିବା, ସିଏ ଆଉ ରାଜନୀତିରେ ନାହିଁ।
2024ରେ ସାର୍ କୁହାହେଉଛି କି ବଡ଼ ନିର୍ବାଚନ, ବଡ଼ ବଡ଼ ଚେହେରା ଲଢ଼ୁଛନ୍ତି, ବଡ଼ ଲଢ଼େଇ ହେଉଛି। ନବୀନ ପଟ୍ଟନାୟକ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବା ପାଇଁ ବ୍ୟଗ୍ର, ବିଜେପି ଓଡ଼ିଶାରେ ସରକାର କରିବା ପାଇଁ ବ୍ୟଗ୍ର। କଂଗ୍ରେସର ଭୂମିକା କ'ଣ ସାର୍? କଂଗ୍ରେସ ଓଡ଼ିଶାରେ 2024 ନିର୍ବାଚନରେ କ'ଣ କରିବା ପାଇଁ ବ୍ୟଗ୍ର ଅଛି?
କଂଗ୍ରେସ ଦଳ ଏପର୍ଯ୍ୟନ୍ତ ତାର ଆଦର୍ଶ, ନୀତି ଏବଂ ଭାରତବର୍ଷକୁ କେମିତି ଏକ କରିକି ରଖିବାର ଯେଉଁ ପରମ୍ପରା, ଯେଉଁ ଆଦର୍ଶ ମହାତ୍ମା ଗାନ୍ଧୀ, ଜବାହରଲାଲ ନେହେରୁ ସୃଷ୍ଟି କରିଥିଲେ, ଏପର୍ଯ୍ୟନ୍ତ ମଧ୍ୟ ସେଇ ଚିନ୍ତାଧାରାରେ, ସେଇ ଆଦର୍ଶରେ ଅନୁପ୍ରାଣିତ ହୋଇ କଂଗ୍ରେସ ଦଳ ପରିଚାଳିତ ହେଉଛି। କାରଣ ଭାରତବର୍ଷର ସ୍ଥିତି ଏମିତି, ପୃଥିବୀର ଅନ୍ୟ ଏମିତି ଦେଶ କେବେ ନାହିଁ।
ଯେଉଁଥିରେ ବିଭିନ୍ନ ଧର୍ମ, ବିଭିନ୍ନ ଜାତି, ବିଭିନ୍ନ ବିଭିନ୍ନତା ଭିତରେ ଏକତା ରକ୍ଷା କରିବାର ଯେଉଁ ସ୍ୱପ୍ନ ମହାତ୍ମା ଗାନ୍ଧୀ, ଜବାହରଲାଲ ନେହେରୁ ରଖିଥିଲେ, ସେ ସ୍ୱପ୍ନକୁ ସାକାର କରିବା ପାଇଁ କଂଗ୍ରେସ ଦଳ ଏବେ ମଧ୍ୟ ଉଦ୍ୟମ କରୁଛି।
ଅସ୍ତିତ୍ୱ ବଜାୟ ରଖିବା ପାଇଁ ବି ଉଦ୍ୟମ ଚାଲିଛି, ଅସ୍ତିତ୍ୱ ବଜାୟ ରଖିବା ପାଇଁ।
ଅସ୍ତିତ୍ୱ ବଜାୟ ରଖିବା ପାଇଁ ଭାରତବର୍ଷକୁ, ଭାରତବର୍ଷ ଏଇନା ସର୍ବବୃହତ୍ତମ ଗଣତନ୍ତ୍ର, ସର୍ବବୃହତ୍ତମ ଜନସଂଖ୍ୟା ବହୁଳ। ତେଣୁ ଏ ଦେଶକୁ ଏକ କରିକି ରଖିବାର ଯେଉଁ ସ୍ୱପ୍ନ, ଯେଉଁ ଯଥାର୍ଥତା ରହିଛି, ସେ ଯଥାର୍ଥତାକୁ ପାଳନ କରିବା ପାଇଁ କଂଗ୍ରେସ ପ୍ରତିଜ୍ଞାବଦ୍ଧ।
ଓକେ ସାର୍, କୁହାଯାଉଛି 2024ରେ ବିରୋଧୀଙ୍କ ପାଇଁ ଗୋଟେ ବଡ଼ ସୁଯୋଗ ଅଛି, ହେଲେ ବିରୋଧୀ ତାର ସଠିକ ବ୍ୟବହାର କରିପାରୁନାହାନ୍ତି, ଯାହାର ଫାଇଦା ଶାସକ ଦଳ ନେଉଛି। ଏହା ଠିକ କି?
ନାଇଁ, ଯେଉଁ ଚିନ୍ତା କରାଯାଇଥିଲା ଇଣ୍ଡିଆ ଟିମ୍, ତା ଯଦି 100% କାର୍ଯ୍ୟକାରୀ ହେଇଥାନ୍ତା, ତାହେଲେ ଆଜି ଯେଉଁମାନେ ସରକାରରେ ଅଛନ୍ତି ତାଙ୍କର ଅସ୍ତିତ୍ୱ ରହିନଥାନ୍ତା। କିନ୍ତୁ ସେଇଟା କାର୍ଯ୍ୟକାରୀ ହେଇପାରିଲା ନାହିଁ। ତଥାପି ଲୋକମାନଙ୍କ ଭିତରେ ପ୍ରତିକ୍ରିୟା ରହିଛି। ତାର ଫଳାଫଳ କ'ଣ ହେବ ସେ 4 ତାରିଖ ଦିନ ଜଣାପଡ଼ିବ।
ସାର୍, ଏଇ ନିର୍ବାଚନରେ ଆପଣ ଶୁଣିଥିବେ ଆଉ ଦେଖୁଥିବେ, ପ୍ରବଳ ହିଂସା ହେଉଛି, ରାଜନୈତିକ ହିଂସା ହେଉଛି, ଗୁଣ୍ଡାଗର୍ଦ୍ଦି ହେଉଛି, ପ୍ରବଳ ଅର୍ଥର ବ୍ୟବହାର ହେଉଛି, ଆକ୍ଷେପ ପ୍ରତିଆକ୍ଷେପ ଜୋରଦାର ହେଉଛି। ଆପଣ ଏସବୁରେ ବିଶ୍ୱାସ କରନ୍ତି?
ମୁଁ ଏଥିରେ ତ ବିଶ୍ୱାସ କରେ ନାହିଁ। କାଲି ତ ଦୁଇ ଦୁଇଟି ଜାଗାରେ ଏଇ ନିର୍ବାଚନ ମଣ୍ଡଳୀ ପାଇଁ, ଧରନ୍ତୁ କାଲି ଏଇଠି ଆଗରପଡ଼ାରେ ରାସ୍ତା ଉପରେ ଧରି ମିଟିଂ କରୁଛନ୍ତି, ଲୋକଙ୍କୁ ଯିବା ଆସିବା ବନ୍ଦ କର, ଯେଉଁମାନେ ଯିବା ଲୋକ ସେମାନଙ୍କୁ ରାସ୍ତା ଛାଡ଼ିଲେ ନାହିଁ। ସେମାନେ ଯେତେବେଳେ ହର୍ନ ଫର୍ନ ଦେଇକି ସେପଟେ ପାର ହେବାକୁ ଚେଷ୍ଟା କଲେ, ତାଙ୍କୁ ଆକ୍ରମଣ ମଧ୍ୟ କରାଗଲା। ଏପରିକି ଚେୟାର ଫୋପାଡ଼ିକି ପିଲାଙ୍କ ମୁଣ୍ଡ ବି ଫଟେଇ ଦିଆଯାଇଛି। ତେଣୁ ଶୃଙ୍ଖଳାର ସହିତ ହେଉନାହିଁ, ପରମିସନ୍ ନାହିଁ, ରାସ୍ତା ଉପରେ ମିଟିଂ କରି ଅନ୍ୟମାନଙ୍କର ଅସୁବିଧା ସୃଷ୍ଟି କରିବା, ଇଏ କ'ଣ ଗୋଟେ ଗଣତନ୍ତ୍ରର ପରମ୍ପରା? ସେମିତି କାଲି ଗଣ୍ଡଗୋଳ ସେଇଠି ବି ଭୋଟ ତ ହେଉଛି ଭଣ୍ଡାରୀ ପୋଖରୀରେ ସେଠୁ, କିନ୍ତୁ ବର୍ତ୍ତମାନ ଯିଏ ଏଠି ପ୍ରାର୍ଥୀ ସିଏ ଅତୀତରେ ଭଦ୍ରକର ଥିଲେ ପ୍ରତିନିଧି। ବର୍ତ୍ତମାନ କାଲି ଗୁଣ୍ଡା ପଶେଇ ସିଏ ମୋର ପୁଅର ଯେଉଁ ମଟର ଦୋକାନ ଅଛି ତା ଭିତରେ ପ୍ରବେଶ କରିଥିଲେ। ଏସବୁ ଗୁଡ଼ା କ'ଣ? ଇଏ କ'ଣ ସୁସ୍ଥ ରାଜନୈତିକର ଦୃଷ୍ଟାନ୍ତ?
ଆପଣଙ୍କ ପ୍ରତିଦ୍ୱନ୍ଦ୍ୱୀ କଣ ଭୟଭୀତ କି? ଏଭଳି ପଦକ୍ଷେପ କାହିଁକି ନେଉଛନ୍ତି?
କେଉଁମାନେ ଗଣ୍ଡଗୋଳ କରନ୍ତି? ଯେଉଁମାନେ ଦୁର୍ବଳ ଫିଲ୍ କରନ୍ତି ଗଣ୍ଡଗୋଳ କରନ୍ତି। ମୁଁ ତ ଦୁର୍ବଳ ଫିଲ୍ କରୁନି। ଗଲାଥର ମଧ୍ୟ ମୁଁ ଏଇଠି ଠିଆ ହେଇଥିଲି, ହାରିଥିଲି। ମୁଁ ଏରକମ ଆଚରଣ କେବେ ଦେଖାଏନି, ଜୀବନ ସାରା ଦେଖେଇନି କି ଦେଖେଇବି ନାହିଁ।
ଏଥର କେତେ ଶକ୍ତିଶାଳୀ ଫିଲ୍ କରୁଛନ୍ତି?
ଶକ୍ତିଶାଳୀ ମୁଁ ନୁହେଁ, ଶକ୍ତିଶାଳୀ ହେଉଛନ୍ତି ସାଧାରଣ ଜନତା। ସେମାନେ ଯଦି ଅନୁଭବ କରିବେ ଯେ ଗୁଣ୍ଡାଗର୍ଦିକି ପ୍ରଶ୍ରୟ ଦେବେ ନାହିଁ, ତାହେଲେ ହୁଏତ ମୋତେ ସମର୍ଥନ କରିପାରନ୍ତି।
ଓକେ।